ଟାଇମ୍ 100 ନେକ୍ସଟ ତାଲିକାରେ ସ୍ଥାନ ପାଇବା ପରେ ଦୂତୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କି ଟୋକିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ସେ କହିଛନ୍ତି, ଦୂତୀ ହେଉଛି ଭାରତର ଗର୍ବ ଓ ଗୌରବ। କ୍ରୀଡ଼ା ବାଦ ଅନ୍ୟ କ୍ଷେତ୍ରରେ ବି ସେ ସଫଳତା ପାଇଛନ୍ତି। ଆଗକୁ ମଧ୍ୟ ସମସ୍ତଙ୍କୁ ସେ ଗୌରବାନ୍ୱିତ କରିବେ ବୋଲି ଆଶା ପ୍ରକାଶ କରିଛନ୍ତି ଡକ୍ଟର ସାମନ୍ତ।
ଦୂତୀ ଚାନ୍ଦ ହେଉଛି ଆମର ଓଡ଼ିଶାର ଗର୍ବ ଗୌରବ ଏବଂ ଭାରତର ଗର୍ବ ଗୌରବ କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। ସେ ତାର ଖେଳ ଛଡ଼ା ବିଭିନ୍ନ ଇଏରେ ପାରଦର୍ଶିତା ବର୍ତ୍ତମାନ ଦେଖେଇଲାଣି। ସେଥିପାଇଁ ୟା ଆଗରୁ ଭୋଗ ଇଣ୍ଡିଆ ମଧ୍ୟ ତାକୁ କଭର ପେଜ୍ କରିକିରି ତାକୁ ସମ୍ମାନିତ କରିଥିଲେ ଏବଂ ବହୁତ ସମ୍ମାନ ତାକୁ ଦେଇଥିଲେ। ବର୍ତ୍ତମାନ ବହୁତ ଖୁସି ଲାଗୁଛି ଯେ ଆମେରିକାର ଟାଇମ୍ ମାଗାଜିନ୍ ଯେଉଁ 100 ଜଣ ବାଛିଛନ୍ତି, ସେଥିରେ ଦୂତୀର ଆମର ସ୍ଥାନ ପାଇଛି, that two 35ତମ ଜାଗାରେ ଅଛି। ତେଣୁ ଏଇଟା ଆମର ସମସ୍ତ ଓଡ଼ିଆଙ୍କ ପାଇଁ ବହୁତ ଗର୍ବ ଗୌରବ କଥା ଯେ ଗୋଟେ ଝିଅଟି ଏତେ କଷ୍ଟ କରି, ସଂଘର୍ଷ କରି ଏତେ ଉପରକୁ ଆସିଲା ପରେ ଖେଳ ଛାଡ଼ିକିରି ମଧ୍ୟ ଅନ୍ୟାନ୍ୟ ଦିଗରେ ମଧ୍ୟ ସେ ନିଜର ପାରଦର୍ଶିତା ଦେଖାଉଛନ୍ତି ବା ଅନ୍ୟାନ୍ୟ ଯେତେ ଅଛି ପୃଥିବୀରେ, ଟାଇମ୍ ମାଗାଜିନ୍ ହେଉ, ଇଣ୍ଡିଆର ହେଉ, ସମସ୍ତେ ତା'ର ପାରଦର୍ଶିତାଟାକୁ, ସଂଘର୍ଷପୂର୍ଣ୍ଣ ଜୀବନକୁ ସମ୍ମାନ ଦେଉଛନ୍ତି। ତେଣୁ ଏଇଟା ଆମ ପାଇଁ ବହୁତ ଖୁସିର କଥା। ମୋ ପାଇଁ ତ ବ୍ୟକ୍ତିଗତ ରୂପେ ବହୁତ ଖୁସିର କଥା, କାରଣ ମୁଁ ତାକୁ ମୋ ଝିଅ ହିସାବରେ ଦେଖେ। ତେଣୁ ମୋତେ ବହୁତ ଖୁସି ଲାଗୁଛି ଯେ ଦୂତୀ ଆଜି ଖାଲି ଧାବିକା ନୁହନ୍ତି, ଦୂତୀ ଆଜି ମାନେ ଟାଇମ୍ ମାଗାଜିନ୍ରେ ମଧ୍ୟ ସ୍ଥାନ ପାଇଛନ୍ତି। ତେଣୁ ଟାଇମ୍ ମାଗାଜିନ୍ ଯେଉଁ ସ୍ଥାନ ଦେଇଛି, ସେ ତା'ର ବହୁତ ଗୁଡ଼ିଏ ଦିଗ ଦେଖିଥିବ, ଖାଲି କ୍ରୀଡ଼ାକୁ ନେଇନଥିବ। ତ ସେଥିପାଇଁ ବହୁତ ଭଲ। ୟା ଆଗରୁ ମଧ୍ୟ ସେ କେବିସିରେ ଆସିଥିଲେ, ଆପଣମାନେ ସମସ୍ତେ ଦେଖିଛନ୍ତି। ତେଣୁ ଦୂତୀକୁ ବହୁତ ବହୁତ ମୁଁ ଶୁଭେଚ୍ଛା ଜଣାଉଛି ଏବଂ ଏହାଦ୍ୱାରା ଓଡ଼ିଶାକୁ ଗୌରବାନ୍ୱିତ କରିବା ସହିତ ସେ ନିଜକୁ ମଧ୍ୟ ଶକ୍ତିଶାଳୀ କରୁଛନ୍ତି। ଏଇ ଯେଉଁ ଟାଇମ୍ ମାଗାଜିନ୍ ହେଉ, ଭୋଗ ଇଣ୍ଡିଆ ହେଉ, ଯେତେ ପ୍ରକାର କେବିସି ହେଉ, ଏହାଦ୍ୱାରା ସେ ନିଜକୁ ମଧ୍ୟ ଶକ୍ତିଶାଳୀ କରୁଛନ୍ତି, ଯେଉଁଟାକି ଭବିଷ୍ୟତରେ ତାକୁ ଟୋକିଓ ଅଲମ୍ପିକ୍ ପାଇଁ ବହୁତ ପ୍ରକାର ସାହାଯ୍ୟ କରିବ। ତେଣୁ ଦୂତୀକୁ ମୁଁ ଶୁଭେଚ୍ଛା ଜଣାଇବା ସହିତ ତାକୁ ଆଶା କରୁଛି ଜଗନ୍ନାଥ ମହାପ୍ରଭୁ ତାକୁ ସେହିପରି ଆଶୀର୍ବାଦ କରନ୍ତୁ, ଆଗାମୀ ଦିନରେ ଏହିପରି ସେ ଆହୁରି କିଛି ଓଡ଼ିଶା ପାଇଁ, ଆମ ସମସ୍ତଙ୍କ ପାଇଁ ଗୌରବ ନେଇ ଆସୁ।